ହିଁ ସେ ହ୍ୟୁମାନ ସାଗରଙ୍କ ଭଏସ୍ ଏବେ ବି ଶୁଣିଲେ ଗୁଜବମ୍ସ ଆସେ। ଆଉ ସେଇ ଫିଲିଂ, ସେଇ ଯେଉଁ ମୁଭିରେ ତାଙ୍କ ଭଏସ୍ଟା ଆସୁଛି, that is ମାନେ ବହୁତ ସାରା ଇମୋସନାଲ ମୋମେଣ୍ଟ ଥିଲା ଆଣ୍ଡ ସମସ୍ତେ ବୋଧେ ତାଙ୍କ ଲାଇଫରେ ଇଚ୍ ପଏଣ୍ଟକୁ କନେକ୍ଟ କରିବେ। ସେ ଗୋଟେ ସବୁ କ୍ୟାରେକ୍ଟରକୁ ବହୁତ ଜଷ୍ଟିଫାଇ ହେଇଛି ଏଇ ଫିଲ୍ମରେ। ବହୁତ ଭଲ ଲାଗିଲା। ମୁଁ ସେଇ ଯୋଗୁଁ ପ୍ରିମିୟରରେ ଡେଫିନେଟଲି ମୁଁ ଭାବୁଥିଲି ପୁଅକୁ ଛାଡ଼ିକି ଆସିଛି, ଜଲ୍ଦି ପଳେଇବି, ବଟ୍ ମୁଭିଟା ଏତେ ବଢ଼ିଆ ଲାଗିଲା କି I was there till the end and ବହୁତ ଇମୋସନାଲ ଥିଲା ଏଣ୍ଡିଙ୍ଗଟା, ବହୁତ ଭଲ ଲାଗିଲା। ଆଉ ତା ସାଙ୍ଗରେ ହ୍ୟୁମାନ ସାଗରଙ୍କ ଭଏସ୍, ମାନେ it was splendid. ମୁଁ ଛୁଆବେଳେ ଡାଏରୀ ବହୁତ ଲେଖିଛି। ତାପରେ MBBS ପଢ଼ିଲା ପରେ ମୋତେ ସମୟ ହେଲାନି, ବଟ୍ ଏବେ ବି ମୁଁ ଗୋଟେ ଡାଏରୀ ଲେଖିଛି। AI ଜମାନାରେ ବି ମୁଁ ଥିଙ୍ଗସ୍ ଟୁ ଡୁରେ ନିଜ ଖାତା କଲମରେ କ'ଣ କ'ଣ ଜିନିଷ ଆଣିବି, କେଉଁ ଜାଗାକୁ ଯିବାର ଅଛି, କ'ଣ କାମ କରିବାର ଅଛି, ଗୋଟେ ଡାଏରୀ ରଖିଛି ଆଉ ମେଣ୍ଟେନ୍ କରୁଛି। ଓଲ୍ଡ is gold. ତ ଦେଖନ୍ତୁ, ଏବେ ଓଲ୍ଡର ବି କେତେ ଭ୍ୟାଲ୍ୟୁ ଅଛି ଏବେ। ତ ଯେମିତି ଓଲ୍ଡ is gold, ସେଇ ମେମୋରିଟାକୁ ଟିକେ ରିଫ୍ରେଶ୍ କରାହେଇଛି ଏବେ। ସେଇଟା ତ ଜେନ୍ଜି ମାନେ ହିଁ କହିପାରିବେ, I Hope show. ପ୍ରତିଯୋଗିତା ନୁହଁ, ମୁଁ କହିବି କି ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକା ବହୁତ ଗର୍ବର ମୋମେଣ୍ଟ ଏବେ। ତ I am very happy and proud.
Raja ଚାଲିଛି, ରଜରେ ଭାଇଙ୍କ ସିନେମା ମନୋରଞ୍ଜନ କରୁଛି।
ବହୁତ ବହୁତ ଖୁସି ଲାଗୁଛି ଆଉ ଏତେ ଭଲ ପାଇବା, ଆଶୀର୍ବାଦ ଦେଉଛନ୍ତି ଲୋକମାନେ, ସେଇଟା ହିଁ ସବୁଠୁ ବଡ଼ ଆୱାର୍ଡ଼, ଆଉ କିଛି ନାହିଁ।
ଥିଲା ଖାଲି ବାସ୍ ଏତେ।
ଭଲ ହେଇଛି ସବୁ, ପୁରା ଭଲ ହେଇଛି।